ଯମୁନା ଢୋଲିଆ କାନ୍ଧରେ ଢୋଲ ପକେଇ ଭିକ୍ଷା କରିବ। ଭିକ୍ଷା କରିବି, ମୁଁ ଭିକ୍ଷା କରିବି।
ଯମୁନା, ଯମୁନା, ମୋ କଥା ଶୁଣ। ଯମୁନା, କଣ କରୁଛୁ କଣ ତୁ? ଯମୁନା ଶୁଣ, ଯମୁନା, ମୋ କଥା ଶୁଣ ମା। ଯମୁନା, ତୁ କଣ? ଆମେ ଗରିବ ହେଇପାରୁ, କିନ୍ତୁ ଆମେ ଭିକାରୀ ନୁହଁ।
ଉପାୟ ତ ନାହିଁ ମା, ଉପାୟ ତ ନାହିଁ କିଛି। ଟଙ୍କା ଦରକାର ତ, ବହୁତ ଟଙ୍କା ଦରକାର। ଏଇ ଲଢ଼େଇ ଜାରି ରଖିବାକୁ ହବ ମା, ସେଇ ରାୟ ପରିବାର ସାଙ୍ଗରେ ଲଢ଼େଇ ଜାରି ରଖିବାକୁ ହବ। କଣ ଗୋଟେ ପଠେଇଛନ୍ତି ନା ସେଇ ଆଇନ ବିଭାଗରୁ? କଣ ଗୋଟେ ସମନ ପଠେଇଛନ୍ତି ନା? ଟଙ୍କା ଦରକାର ତ, ଟଙ୍କା ଦରକାର। ଓକିଲ ଠିକ କରିବାକୁ ହବ। ଆଉ ଯମୁନା କାହା ପାଖରେ ହାତ ପାତିବନି, ନିଜ ଟଙ୍କା ନିଜେ ହିଁ ଯୋଗାଡ଼ କରିବ। କାହା ପାଖରେ ହାତ ପାତିବନି, କାହା ପାଖରେ ବି ନୁହଁ। ଢୋଲ ବଜେଇବ ଯମୁନା, ଭିକ୍ଷା କରିବ।
ଯମୁନା, ଯମୁନା ଶୁଣ, ଯମୁନା, ଯମୁନା ଶୁଣ।
ନା, ମୁଁ ମୋ ନାନୀର ସଂସାର କେବେ ବି ଭାଙ୍ଗିବାକୁ ଦେବିନି। ଦରକାର ପଡ଼ିଲେ ମରିବାକୁ ହେଲେ ମୁଁ ମରିବି।
ଜଲ୍ଦି ଆସେ।
ଭୂଷଣ କାକା, ଭୂଷଣ କାକା, ଭୂଷଣ କାକା, ଭୂଷଣ କାକା, ଭୂଷଣ କାକା, ମୁଁ ରାଜି ଅଛି। ମତେ ସେଇ ଓକିଲ ଟଙ୍କାଟା ଦିଅ ନା, ସେଇ ଯୋଉ ଅଦାଲତରେ କେସ୍ ହବ ତା ଟଙ୍କାଟା ଦିଅ। ମୁଁ ସତ କହୁଛି, ମୁଁ ରାଜି ଅଛି।
ସତ କହୁଛୁ ତୁ?
ହଁ, ମୁଁ ସତ କହୁଛି। ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ରାଜି ଅଛି।
ସତରେ ମତେ ବାହା ହବୁ ତୁ? ଏଇନେ, ଏଇନେ, ଧର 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 ନା, ଧର ଧର ଧର, ଟଙ୍କାଟା ରଖ। ଶୁଣ, ଏବେ ତୁ ନିଶ୍ଚିତ ମନରେ ଘରକୁ ଚାଲିଯା। ସନ୍ଧ୍ୟାରେ ସଜବାଜ ହେଇ ମୋ ଘରେ ଚାଲିକି ଆସିବୁ। ତାପରେ ମୋ ତୁଳସୀ ଚଉରାରେ ଯାଇ କରି ଶଙ୍ଖ ବଜେଇ, ଆଚ୍ଛା ଟିକେ ହୁଳହୁଳି ପକେଇଦେବୁ, ମନେ ହବ ମୋ ଘରକୁ ବୋହୂ ଆସିଛି। ଆରେ ବୋହୂ ତ ଗଲାଣି, ଆରେ ମୋ ଘରକୁ ତ କୁନି ବୋହୂ ଆସିଛି, ମୋ କୃଷ୍ଣ ଆସିଛି। ଏ ଶୁଣ, ଆସିବୁ କିନ୍ତୁ କଥା କାଟିଦେବୁନି ପରେ, କରିବୁନି ତ? ଆଜି ରାତିରେ ତୋର ଆଉ ମୋର ଚଉଠି ହବ। ସରିଲା ବେଳକୁ ମଧୁ ଘରକୁ ଆସିବ ବଧୁ। ମୋର କୃଷ୍ଣ ଆସୁଛି, ଚାଲ କାଳି।
ଯମୁନା, ତମେ ଏଇଠି ଅଛ? ଆମେ ପୁରା ସହର ତମକୁ ଖୋଜି ସାରିଲୁଣି।
କାହିଁକି, କୋଉଥିପାଇଁ?
ଗୋଟେ ଫଙ୍କସନ ଅଛି।
ଫଙ୍କସନ?
ହଁ, ବହୁତ ଗୁଡେ ଶୋ ଆସୁଛି କେବଳ ତମ ନାଁରେ।
ଶୋ ମାନେ?
ମାନେ ଫଙ୍କସନରେ ଯାଇ ତମେ ଗୀତ ଗାଇବ, ଢୋଲ ବଜେଇବ, ତବଲା ବଜେଇବ, ଏଇସବୁ ପରଫର୍ମ କରିବ। ଗୋଟେ ମେଳା ହଉଛି, ସେଠିକି ତମକୁ ଯିବାକୁ ପଡିବ।
ମତେ ମେଳାକୁ ଯିବାକୁ ହବ?
ହଁ।
ଆଚ୍ଛା, ଆଚ୍ଛା, ଟଙ୍କା ମିଳିବ?
ହଁ, ନିଶ୍ଚୟ ମିଳିବ। କଳାକାରମାନଙ୍କୁ ତ ସମ୍ମାନିତ କରାଯାଇଥାଏ। ସମ୍ମାନିତ ହବା କଳାକାରମାନଙ୍କର ପ୍ରାପ୍ୟ।
ଆଚ୍ଛା।
ଆଚ୍ଛା, କେତେ ଟଙ୍କା ପାଇବି?
ଗୋଟେ ଗୋଟେ ଫଙ୍କସନରୁ ତମେ 20,000, 25,000, 30,000 ଯାଏ ପାଇପାରିବ।
ଏତେ ଟଙ୍କା?
ଏଇଟା ତ କିଛି ବି ନୁହେଁ। ତମ ଫଙ୍କସନ ଯଦି ଦର୍ଶକମାନଙ୍କୁ ଭଲ ଲାଗେ, ଯଦି ସମସ୍ତଙ୍କୁ ଭଲ ଲାଗେ, ତାହେଲେ ତମେ ବହୁତ ଟଙ୍କା ପାଇବ, ବହୁତ ବହୁତ ଟଙ୍କା ପାଇବ। ଆଉ ସେତେବେଳେ ତମକୁ ସବୁଦିନ ଶୋ ମିଳିବ।
ସତରେ?
ହଁ।
ଏଇ ନିଅ, 10,000 ଟଙ୍କା ଆଡଭାନ୍ସ ଆକାରରେ ଦେଲି, ନିଅ। ସନ୍ଧ୍ୟାବେଳେ ଗାଡ଼ି ଆସିବ, ସେଇ ଗାଡ଼ିରେ ବସି ଫଙ୍କସନ୍ କରିବାକୁ ଯିବ।
ଠିକ ଅଛି।
ଗୋଟେ କଥା କିନ୍ତୁ ମନେ ରଖିବ, ବହୁ ପରିମାଣରେ ଦର୍ଶକ ତମକୁ ଦେଖିବାକୁ ଚାହୁଁଛନ୍ତି। ରିଏଲିଟି ଶୋରେ ଚାମ୍ପିୟନ ହେବା ପରେ ତମର ବହୁତ ଡିମାଣ୍ଡ ବଢ଼ିଯାଇଛି। ଆସୁଛୁ ତାହେଲେ, ଚାଲ ଦୀପାଳି।
ତମେ ଅଛ, ତମେ ଅଛ ଭଗବାନ, ତମେ ଅଛ।
ମୁଁ କୌଣସି ପୂଜା ଅନୁଷ୍ଠାନରେ ରହିବିନି।
ବଡ଼ ଭାଉଜ, ଏସବୁ
ତମେ କଣ କହୁଛ ବଡ଼ ମା?
ହଁ ସତରେ ମା, ତମେ ଏମିତି କାହିଁକି କହୁଛ ରହିବନି ମାନେ?
ମୁଁ କାହିଁକି କହୁଛି ତୁ ବୁଝିପାରୁନୁ? ବୁଝିପାରୁନୁ ତୁ?
ଜାଣିନି ବଡ଼ ଭାଉଜ କାହିଁକି ସେଟା ଆମକୁ କହିବ କି? କାରଣ କଣ ଜାଣିପାରେ?
ସେଟା ବୁଝିବା ଭଳି ବୟସ ତମର ଯଥେଷ୍ଟ ହେଇଛି।
କିନ୍ତୁ ତମେ ନ ରହିଲେ କେମିତି ହବ ବଡ଼ ମା? ବିଶ୍ୱକର୍ମା ପୂଜା ଦିନ ମୋ ନିର୍ବନ୍ଧ ହବ, ପୁଅ ଘର ଲୋକ ଆସିବେ, ଆଉ ବାବା କେତେ ଖୁସିରେ କହିଛନ୍ତି କହିଲ।
ହଁ, ଏବେ ଯଦି ତୁମେ ନ ରହିବ ତାହେଲେ କେମିତି ଲାଗିବ କୁହ ତ?
ଜାଣିନି, ମୁଁ କିଛି। ସଙ୍ଗୀତ, ଏମିତି କାହିଁକି କଥା କହୁଛୁ ତୁ?
ଭୁଲ କଥା ତ କିଛି କହିନାହିଁ। ମୁଁ କଣଟା ଭୁଲ କହିଛି କହିଲ? ତାର କଣ କିଛି ଦାୟିତ୍ୱ ନାହିଁ? ସେ ଘରର ବୋହୂ ନୁହଁ ନା? ତାର ଇଗୋ ତା ପାଇଁ କି ଏତେ ବଡ଼ ଯେ ତାକୁ କେହି କିଛି କହିବେନି, ତାକୁ କେହି କିଛି ପ୍ରଶ୍ନ କରିବେନି, ଏମିତିକି
ଭାଇ, ଏଇଟାକୁ କିନ୍ତୁ ପ୍ରଶ୍ନ କରିବା କୁହାଯାଏନି, ସନ୍ଦେହ ପ୍ରକାଶ କରିବା କୁହନ୍ତି। ଆମ ଘରର ପ୍ରତ୍ୟେକଟି ଲୋକ ଭୁଲ କରିଛନ୍ତି ବୋହୂ ଉପରେ ସନ୍ଦେହ କରିକି, ବୁଝିପାରିଲୁ? ତାର ଉତ୍ତରଦାୟୀ ହେଉଛି ଆମର ହିଁ ପରିବାର।
ମୁଁ ତ ସେଇ କଥା କହିବାକୁ ଚାହୁଁଛି ଗୀତ, ଗୋଟେ ଥର ଯମୁନାକୁ ଆଣିଦେ। ଦେଖ, ମୁଁ ଧୁମଧାମରେ ପୂଜା କରିବି। ଦେଖ, ତମେ ଯାହା କହିବ ମୁଁ ସେଇଆ କରିବି। ଦରକାର ପଡ଼ିଲେ ମୁଁ ଢୋଲ ବଜେଇବି। ମୋ ବୋହୂମାକୁ ଖାଲି ମୋ ପାଖରେ ଆଣିଦେ ପ୍ଲିଜ। ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ମୋ ବୋହୂମାକୁ ମୋ ପାଖରେ ଆଣିଦେ।
ବଡ଼ ଭାଉଜ, ମାନେ ମୁଁ କହୁଥିଲି କି ତମେ ଟିକେ ବେଶୀ ହେଇଯାଉନ, ମାନେ ଟିକେ ଅତିରିକ୍ତ ହେଇଯାଉନ ନା? ଦେଖ, ଡେଫିନେଟଲି ଶାଶୁ ଆଉ ବୋହୂ ଭିତରେ ସମ୍ପର୍କ ଆଉ ଭଲ ପାଇବା ରହିବାଟା ଭଲ କଥା, କିନ୍ତୁ ଏତେଟା ଭଲ ପାଇବା ନା ମୁଁ କେବେ ବି ଦେଖିନି, କୌଣସି ପରିବାରରେ ହିଁ ଦେଖିନି।
ତମେ ଦେଖିବ କେମିତି? ତମର ତ ସେ ଆଖିଟା ହିଁ ନାହିଁ। ଏଇ ଓଡ଼ିଶାର ସହରରେ ଗାଁରେ କେତେ ପରିବାର ଅଛନ୍ତି ଜାଣିଛ, ଯୋଉଠି ଶାଶୁ ଆଉ ବୋହୂମାଙ୍କ ସମ୍ପର୍କ ମା ଝିଅ ଭଳିଆ? ଆଉ ତମେ ତ ସେଗୁଡ଼ା ଦେଖିପାରିବନି। ତମେ ତ ନିଜ ମାର ଝିଅ ବି କେବେ ହେଇପାରିଲ।
ବଡ଼ ଭାଉଜ,
ସବୁବେଳେ ଖାଲି କୁଟଚକ୍ରାନ୍ତ କରି ଚାଲିଛ, ଆଉ ଏ ପରିବାରରେ ଖାଲି ବିଷ ଭରି ଦଉଛ।
ଦେଖନ୍ତୁ ବଡ଼ ଭାଉଜ, ମୋ ସ୍ତ୍ରୀ ସମ୍ବନ୍ଧରେ ଆପଣ ଏମିତିଆ କଥା କୁହନ୍ତୁନି, ମତେ ଖରାପ ଲାଗୁଛି।
ହଁ ବଡ଼ ମାଇଁ, ତୁମେ ମୋ ମାଙ୍କ ସମ୍ପର୍କରେ ଏମିତି ସବୁବେଳେ କୁହନି, ମତେ ଶୁଣିବାକୁ ଭଲ ଲାଗୁନି।
ପଲ୍ଲବୀ, ଖରାପ ଲାଗିଲେ କିଛି କରିପାରିବାନି, ଏଇଟା ହିଁ ଫ୍ୟାକ୍ଟ, ବୁଝିପାରୁଛୁ ନା? ଛାଡ଼ ଭାଇ, ତତେ ତ ଏତେ ଥର କହୁଛି, ତୁ ଯଦି ଥରୁଟେ ଯାଉ ତାହେଲେ ସବୁ ଠିକ ହେଇଯିବ।
ମୁଁ ଯାଇପାରିବିନି।
କାହିଁକି ଯିବୁନି? କାହିଁକି?
କାହିଁକି ଯିବି? କାହିଁକି ଯିବି କହିପାରିବୁ ତୁ? ମୁଁ ତ ତମମାନଙ୍କୁ ଗୋଟାଏ କଥା ବୁଝେଇ ପାରୁନି ଯେ ସେ ମତେ ନ ଜଣେଇ ଏ ଘରୁ କେମିତି ଚାଲିଗଲା, ଏ ଘରର ସବୁ ଜିନିଷ ଛାଡ଼ି ଚାଲିଗଲା। ସେବେଠୁ ତାର କିଛି ଖବର ନାହିଁ।
ଥରଟିଏ ବି ମତେ ସେ ଖବର ଦେଇନି। ୟା ମାନେ ମୁଁ କ'ଣଟା ବୁଝିବି କହିଲୁ ଯେ ମୋ ଠାରୁ ସେ ସବୁ ସମ୍ପର୍କ ଛିନ୍ନ କରିଦେଇଛି।
ସଙ୍ଗୀତ, ତାର ସେଣ୍ଟିମେଣ୍ଟଟା ବୁଝିବାକୁ ଚେଷ୍ଟା କର, ତାର କଷ୍ଟଟା ବୁଝିବାକୁ ଚେଷ୍ଟା କର, ଏମିତି ଭାବେ କଥା କହନି।
କାହିଁକି ମା, କାହିଁକି ବାରମ୍ବାର ମୁଁ ବୁଝିବାକୁ ଚେଷ୍ଟା କରିବି, ସେ କାହିଁକି ବୁଝିବନି? ଆରେ ମୁଁ ବି ତ ଗୋଟାଏ ମଣିଷ। ମୁଁ ତ ତାକୁ ଭଲ ପାଇଥିଲି, ତା ସାଙ୍ଗରେ ସଂସାର କରିଥିଲି, ପ୍ରତ୍ୟେକ ବିପଦରେ ମୁଁ ଯାଇ ଛିଡ଼ା ହେଇଛି, ପ୍ରତ୍ୟେକ ଝଡ଼ ଝଞ୍ଜାରେ ମୁଁ ତା ହାତ ଶକ୍ତ କରି ଧରି ରଖିଛି। କାହିଁ କେବେ ତ ତାର ହାତ ଛାଡ଼ିନି, ତାହେଲେ କାହିଁକି ଆଜି ସିଏ ମୋ ହାତ ଛାଡ଼ି ଚାଲିଗଲା? ଥରେ ମାତ୍ର କହିବାଟା ଦରକାର ବୋଲି ଭାବିଲାନି।
ସେଇଟା ହିଁ ତ ଜାଣିବା ଦରକାର ନା ଭାଇ।
ଗୀତ, କାହାଠାରୁ ମୁଁ ଜାଣିବି କହ? ଯମୁନା ତ ଥରେ ମତେ କହିପାରିଥାନ୍ତା ନା, ତାହେଲେ ତ ଆମେ ଜାଣିପାରିଥାନ୍ତେ, ତାକୁ ବସେଇକି କିଛି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିଥାନ୍ତେ। ସେ କଥା ନ କରି ସିଏ ସିଧା ଘର ଛାଡ଼ି ଚାଲିଗଲା।
ମୁଁ ମାନୁଛି, ଦେଖ, ମୁଁ ମାନୁଛି ଭୁଲ କରିଛି, ସେ ଗୋଟେ ଭୁଲ କରି ପକେଇଛି, ତା ବୋଲି ତାକୁ ଏତେ ବଡ ଗୋଟେ ଶାସ୍ତି ଦେବୁ? ତୁ ଗୋଟେ ଥର ବି ଯୋଗାଯୋଗ କରିବୁନି?
ନାଇଁ ମା, ମୁଁ ପରିଷ୍କାର ରୂପେ ଜାଣିପାରୁଛି ଯେ ସେ ମୋତେ ଭଲ ପାଇନି। ତା ପାଖରେ ତାର ଆତ୍ମମର୍ଯ୍ୟାଦା ଓ ଅହଙ୍କାର ସବୁଠାରୁ ବଡ଼ ଜିନିଷ, ଯୋଉଟା ଆମ ମଝିରେ, ଆମ ଦି ଜଣଙ୍କ ମଝିରେ ଗୋଟେ ପାଚିରି ହେଇ ଛିଡ଼ା ହେଇଛି, ପାଚିରି ହେଇ।
ସଙ୍ଗୀତ, ମୋ କଥା ଶୁଣ, ମୋ କଥା ଶୁଣ। ତୁ ଗୋଟେ ଥର ତାକୁ ଫୋନ କର, ସବୁ ଠିକ ହେଇଯିବ, ସବୁ ତୁଟିଯିବ।
ମା, ପ୍ଲିଜ ପ୍ଲିଜ ମତେ ଜୋର କରନି।
ସଙ୍ଗୀତ,
ବଡ଼ ଭାଉଜ,
କଣ ହେଇଛି?
ବଡ଼ ଭାଉଜ କହୁଥିଲି ସେପଟେ କିଏ ଆସିଛନ୍ତି।
କିଏ ଆସିଛନ୍ତି?
ଏଇ ତ, ଏଇ ତ।
ନମସ୍କାର।
ହଁ, ଆପଣମାନେ?
ନମସ୍କାର। ଆମର ଗୋଟେ ମେଳା ରହିଛି। ହଁ, ଏଇ ମେଳାରେ ମିଷ୍ଟର କେଦାର ରାୟ ଏବଂ ଆପଣଙ୍କୁ ଆମେ ଅତିଥି ହିସାବରେ ପାଇବାକୁ ଚାହୁଁଛୁ। ଦୟାକରି ଯଦି ଆପଣମାନେ ଆମ ମେଳାରେ ଯୋଗ ଦିଅନ୍ତି, ବହୁତ ଭଲ ହୁଅନ୍ତା।
କୋଉ ମେଳା?
ନାଇଁ ମାନେ ଆମ ମେଳାରେ ବହୁ ପ୍ରକାର ଲୋକ ସଂସ୍କୃତି ଅନୁଷ୍ଠାନ ହବ। ଆଉ ଏଇ ଧରନ୍ତୁ ବେହେଲା ପରିବେଷଣ, ଦାସକାଠିଆ ଗୀତ, କଣ୍ଢେଇ ନାଚ, ଏମିତି ବିଭିନ୍ନ ପ୍ରକାରର କଳାକୁ ନେଇ ଆମେ ମେଳାଟା ଅନୁଷ୍ଠିତ କରୁଛୁ। ତେଣୁ ଆମେମାନେ ନିଶ୍ଚିତ ଭାବରେ ଆଶା ରଖିବୁ ଆପଣମାନେ ଯେମିତି ଯିବେ।
ମୁଁ କଥା ଦେଇପାରୁନି, ତେବେ ନିଶ୍ଚୟ ଚେଷ୍ଟା କରିବି।
ଧନ୍ୟବାଦ। ଆମେମାନେ ଗାଡ଼ି ପଠେଇ ଆପଣମାନଙ୍କୁ ନେଇଯିବାର ବ୍ୟବସ୍ଥା କରିବୁ। ଦୟାକରି ଆପଣମାନେ ଆସିବେ। ଅନ୍ତତଃ ପକ୍ଷେ ମିଷ୍ଟର କେଦାର ରାୟ ଯଦି ଟିକେ ଆସନ୍ତି।
ଠିକ ଅଛି, ମୁଁ ମୋ ବାବାଙ୍କୁ କହିଦେବି।
ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆସୁଛୁ, ଚାଲ।
ଚାଲ।
କୁଆଡ଼େ ବାହାରିଛୁ କି?
ହଁ, ଅଫିସ ବାହାରିଲି।
କହୁଥିଲି କି ଭାଇ, ଯମୁନା ଭାଉଜ କାହିଁକି ଅଫିସ ଯାଇଥିଲେ ଜାଣିଛୁ କି ତୁ?
ନା,
କାହିଁକି?
ଇଚ୍ଛା ନାହିଁ।
କ'ଣ ଇଚ୍ଛା ନାହିଁ ତୋର? ଜାଣିବାକୁ ଇଚ୍ଛା ହଉନି ନା ଯମୁନା ଭାଉଜଙ୍କ ସାଙ୍ଗରେ କଥା ହବାକୁ ଇଚ୍ଛା ନାହିଁ ତୋର?
ଯୋଉଟା ତୁ ଭଲ ଭାବୁଛୁ ସେଇଟା ହିଁ ଧରିନେ। ଏନିୱେସ୍, ମୋର ଲେଟ୍ ହେଉଛି, ମୁଁ ଆସୁଛି ଏବେ।
ବାହାରୁଛୁ ନା ମୋଠୁ ଲୁଚିକି ପଳେଇ ଯିବାକୁ ଚେଷ୍ଟା କରୁଛୁ ଭାଇ?
ପଳେଇବି କାହିଁ ତୋଠାରୁ ଲୁଚିକିରି?
ନାଇଁ, ହୁଏତ ଅପରାଧୀ ଭଳି ଲାଗୁଥିବ ତତେ, ହେଇପାରେ ସେଇଆ ନା? ବିନା କାରଣରେ ଘରର ବୋହୂକୁ ତା ବାପ ଘରକୁ ପଠେଇଦେଲୁ ଭାଇ, ଏଇଟା ଅତ୍ୟନ୍ତ ଅନ୍ୟାୟ।
ଗୀତ, ମୁଁ ତାକୁ ତା ବାପ ଘରକୁ ପଠେଇ ନାହିଁ। ମୁଁ ବାରମ୍ବାର କହୁଛି, ମୁଁ ତାକୁ ତା ବାପ ଘରକୁ ପଠେଇନି। ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଯାଇଛି। ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଯାଇଛି। ମତେ ଥରଟେ ବି କହିବାଟା ଦରକାର ବୋଲି ଭାବିଲାନି। ମୁଁ ତ ଏଇ ଘରେ ଏଇ ଖଟ ଉପରେ ଶୋଇଥିଲି। ଆରେ ଏଇ ଘର ତ ତାର ଥିଲା, ଆଉ ସେଇ ଘରେ ସିଏ ମତେ ନ ଜଣେଇକି ସବୁ ଗହଣା ଗାଣ୍ଠି ଶାଢ଼ୀ ଚାବି ଥୋଇ ଦେଇକି ମତେ ନ ଜଣେଇ ଚାଲିଗଲା। ତାର ଗୋଟାଏ ପୁରୁଣା ଶାଢ଼ୀ ଆଉ ଢୋଲ କେବଳ ଏତିକି ନେଇକି ଚାଲି ଯାଇଛି। ତା ମାନେ ତ ତାର ମୋ ପରିବାର ସହିତ କୌଣସି ସମ୍ପର୍କ ନାହିଁ, ଏମିତିକି ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ତାର।
ନା ଭାଇ, ଯମୁନା ଭାଉଜ ତତେ ବହୁତ ଭଲ ପାଆନ୍ତି। ତୁ ତୁ ତାଙ୍କର ଭଲ ପାଇବାଟା ବୁଝିପାରୁନୁ। ତୁ ଜାଣିଛୁ, ଗୋଟେ ଝିଅ ଭଲ ପାଇଲେ ଠିକ ଠିକ କେତେଟା ଅଭିମାନ କରିପାରେ, ତୁ ଜାଣିଛୁ?
ଆଉ ଆମେମାନେ, ଆମେ ପୁରୁଷମାନେ କ'ଣ ଅଭିମାନ କରିପାରିବୁନି? ତାଙ୍କୁ କେବେ ଭଲ ପାଇପାରିବୁନି?
ତାହେଲେ ତୁ ଟିକେ ବୁଝିବାକୁ ଚେଷ୍ଟା କର ଭାଇ, ନିଶ୍ଚୟ କିଛି ଗୋଟେ ଘଟିଛି, ନହେଲେ ବାବା ନହେଲେ ବଡ଼ ପିସି କିଏ।
ପ୍ଲିଜ ପ୍ଲିଜ ଗୀତ, ବାରମ୍ବାର ବାବା ଆଉ ବଡ଼ ପିସୁଙ୍କୁ ଆଣି କାଠଗଡ଼ାରେ ଛିଡ଼ା କରେଇଦେନି, ପ୍ଲିଜ।
ଆଉ 2 ଦିନ ପରେ ବିଶ୍ୱକର୍ମା ପୂଜା ଭାଇ, ଢୋଲ ବାଜିବ, ଆଉ ଏ ପ୍ରଥମ ଥର ଅନ୍ୟ ଜଣେ ଢୋଲିଆ ଆସିବେ। ଚୁପ୍ ହେଇଗଲୁ କାହିଁକି? ଢୋଲର ବୋଲ ବୋଲାଯିବ ଭାଇ, କିନ୍ତୁ ଯମୁନା ଭାଉଜ ରହିବେନି। ଭଲ ଲାଗିବ ତତେ ସେଇଟା?
ହଁ, ଭଲ ଲାଗିବ।
ତୁ ଏତେଟା ବଦଳି ଯାଆନି ଭାଇ।
ନାଇଁ ରେ ଗୀତ, ମୁଁ ବଦଳି ଯାଇନି, ବଦଳିଛି ଯଦି ଯମୁନା।
ତୁ ଟିକେ ଆଜି ଜଲ୍ଦି ଫେରିବୁ?
କାହିଁକି?
ନାଇଁ, ସନ୍ଧ୍ୟାବେଳେ ଗୋଟେ ଇନଭିଟେସନ ଅଛି ତ, ଆଉ ସେମାନେ ଗୋଟେ ବଡ଼ ଡୋନେସନ ଏକ୍ସପେକ୍ଟ କରୁଛନ୍ତି।
ମୋର କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ତୋ ବାବାଙ୍କ ବାବା ଯିବେ ସେଠିକି।
ବାବାଙ୍କୁ ଟାଇମ୍ ହବନି, ଆଉ ବାବା ଯିବାକୁ ଚାହିଁବେନି। ବାବାଙ୍କର ଦେହ ବି ଭଲ ନାହିଁ, ପ୍ଲସ୍ ମୁଡ୍ ବି ଠିକ୍ ନାହିଁ। କିନ୍ତୁ ଆମ ପରିବାରଠୁ କାହାକୁ ବି ଯିବାକୁ ତ ହବ ନା, ସେଇଆ ନା?
ତାହେଲେ କିଏ ଯିବ?
କ'ଣ ଆଉ କରିବା, କେହି ନ ଗଲେ ତୁ ଆଉ ମୁଁ ପଳେଇବା।
ଠିକ ଅଛି।
ଯମୁନା ଭାଉଜ ବଜେଇବେ? ଭାଇ, ଏ ଭାଇ, ଭାଇ, ଥାଉ, ଏବେ ମୁଁ କହିବିନି। ଏବେ ତାକୁ କହିଲେ ସେ ପୁରା କଥାଟାକୁ ଏଡ଼େଇ ଦବ, ଜମା ବି ଯିବନି, ଜମା ବି ଯିବନି ସେ। ଏଇ ମଞ୍ଚରେ ଯମୁନା ଭାଉଜ, ପୁଣି ଢୋଲ ହାତରେ, ରାୟ ପରିବାରର ବୋହୂଠୁ ପୁଣି ଯମୁନା ଢୋଲିଆ।
ଟଙ୍କା ଦରକାର।
ଟଙ୍କା କୋଉଠୁ ଆଣିବୁ ତୁ?
ବାବା ତ ବହିନା ଆଣିବାକୁ ଯାଇଛନ୍ତି।
ଆରେ ବାବା, ବଇନା ଟଙ୍କାରେ ଘର ଚଳେଇବି ନା ଅଦାଲତକୁ ଯିବି? ଆମ ଭଳିଆ ଗରିବ ଲୋକଙ୍କ ଅଦାଲତରେ ଯେ କଣ ଅବସ୍ଥା ହୁଏ ତୁ କିଛି ଜାଣିନୁ, କିଛି ବୁଝିପାରିବୁନି।
କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ଟଙ୍କା ଯୋଗାଡ଼ କରିବାକୁ ହବ, ଯେମିତି ବି ହଉ ଟଙ୍କା ମତେ ଯୋଗାଡ଼ କରିବାକୁ ହବ। ଦରକାର ପଡ଼ିଲେ ମୁଁ ଭିକ୍ଷା କରିବି।
ଶୁଣ, ଏବେ ତୁ ନିଶ୍ଚିତ ମନରେ ଘରକୁ ଚାଲିଯା। ସନ୍ଧ୍ୟାରେ ସଜବାଜ ହେଇ ମୋ ଘରେ ଚାଲିକି ଆସିବୁ। ଆଜି ରାତିରେ ତୋର ଆଉ ମୋର ଚଉଠି ହବ।
ମା, କୃଷ୍ଣା କୁଆଡ଼େ ଗଲା?
ହଁ, ଜାଣିନି ତ, ଏଇ ଆଖପାଖରେ କୋଉଠି ଗୋଟେ ଥିବ, ନହେଲେ ହୁଏତ ଚମ୍ପା ଘରେ ଯାଇ ବସିଥିବ।
ଓ ଠିକ ଅଛି। ମା, ଟିକେ ପରେ ଗାଡ଼ି ଆସିଯିବ। ଏଇଠୁ ସହରକୁ ଯିବାକୁ ହବ, ଘଣ୍ଟାଏ ଖଣ୍ଡେ ଲାଗିବ।
ହଁ ଲୋ, ସେଇ ଟଙ୍କାଟା ପାଇଲେ କାଲି ତୁ ଓକିଲ ଠିକ କରିବୁ ତ?
ହଁ ମା, ସବୁ ଟଙ୍କାଟା ପାଇଯାଏ, ତାପରେ ନିଶ୍ଚୟ ଓକିଲ ଠିକ୍ କରିବି। ତୁ ଚିନ୍ତା କରନି ମା।
ଯମୁନା, ତୋ ପାଇଁ ଗାଡ଼ି ଆସିଲାଣି।
ହଁ ମା।
ଥାଉ ମା, ଥାଉ ଥାଉ ଥାଉ।
ମୁଁ ଆସୁଛି ମା। ବାବା ଥିଲେ ବହୁତ ଭଲ ହେଇଥାନ୍ତା। ବାବା କେବେ ଆସିବେ କହ ତ?
ଆସିଯିବେ ଦିନେ ଦି ଦିନ ଭିତରେ। ତୁ ତ ଜାଣିଛୁ ତୋ ବାପା କେତେ କାମ ପାଗଳ, କାମ ଛଡ଼ା ସେ କିଛି ଜାଣିନାହାନ୍ତି।
କୃଷ୍ଣା ବି ନାହିଁ। କୃଷ୍ଣା କୁଆଡ଼େ ଗଲା?
ଥିବ ଏଇ ପାଖରେ କୋଉଠି। ତୁ ଏବେ ବାହାରି ପଡ଼, ଆଉ ଡେରି କରନା, ନହେଲେ କିନ୍ତୁ ବହୁତ ଡେରି ହେଇଯିବ।
ଆସୁଛି ମା।
ହଁ ଯା ମା, ସାବଧାନରେ ଯିବୁ। ହେ ଠାକୁରେ, ଠାକୁରେ, ଠାକୁରେ। ମୁଁ ଭୂଷଣ ଦାଦା ପାଖକୁ ଯାଉଛି। ତା ବିନିମୟରେ 20,000 ଟଙ୍କା ପାଇଛି, ନାନୀକୁ ଦେଇଦବ। ମୋ ଜୀବନରେ ଆଉ କିଛି ନାହିଁ। ମୁଁ ମରିଗଲେ ବି କାହାର କିଛି ଯାଏ ଆସେନି, ମୁଁ ବଞ୍ଚିଲେ ବି କାହାର କିଛି ଯାଏ ଆସେନି। ମୁଁ ଯାଉଛି, ଏଇ 20,000 ଟଙ୍କା ରଖିଦେଇଛି। ଆଜି ପରଠୁ ମତେ ଆଉ ଖୋଜିବନି, ଆଉ ମୁଁ ମରିଯିବି। କୃଷ୍ଣା!